5 ବିଧାନସଭାର ଫଳାଫଳ ଆସିସାରିଛି ଏବଂ ଏହି ବିଧାନସଭାର ଫଳାଫଳ ଅନେକ ରୋଚକ ତଥ୍ୟକୁ ସାମ୍ନାକୁ ଆଣୁଛି ଏବଂ ସବୁଠାରୁ ଯାହା ଚର୍ଚ୍ଚା ଯେ ଏଇ ଯେଉଁ ଫଳାଫଳ 16ର, ତାହା ଆସନ୍ତା ବର୍ଷର ଯେଉଁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଯେଉଁ ରାଜ୍ୟରେ, ସେଠାରେ ଏବଂ 2019ରେ କ'ଣ ପ୍ରଭାବ ପକାଇବ, ୟାର ସଂକେତ କ'ଣ ଆସୁଛି, ଏ ପୁରା ଦିଗକୁ ନେଇ ଆଲୋଚନା କରିବା। ଜନାଦେଶର ସଂକେତ ଏ ରହିଛି ଆଜିର ବିତର୍କ। ଆରମ୍ଭ କରିବା ଆଜିର ବିତର୍କ। ତ ଆମ ସହିତ ଷ୍ଟୁଡିଓରେ ସାମିଲ ହୋଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, କଂଗ୍ରେସ ନେତା ସୁଚରିତା ମହାନ୍ତି ଏବଂ ସିପିଏମ୍ ନେତା, ସିପିଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳ ସଭ୍ୟ ସନ୍ତୋଷ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୁଚରିତା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦେଖିବା ତାହେଲେ କଂଗ୍ରେସ ପାଇଁକି ଯେଉଁଭଳି ଭାବେ ସ୍ଥିତି ରହିଛି ଆଜି ଚିନ୍ତାଜନକ ସ୍ଥିତି ଭାବରେ, କାହିଁକିନା ଏ ଅସ୍ତିତ୍ୱର ଲଢ଼େଇ ଥିଲା କଂଗ୍ରେସରେ ଏବଂ ଖାସ କରି ଦେଖିବା ତାହେଲେ 8ଟି ରାଜ୍ୟ ଯେଉଁଠି ଆପଣ କ୍ଷମତାରେ ଥିଲେ, ସଂଖ୍ୟା ଆହୁରି ଦୁଇ ଖସି, ଦୁଇ କ୍ଷମତାଚ୍ୟୁତ ହୋଇଛନ୍ତି, ଅର୍ଥାତ୍ ସଂଖ୍ୟା 6କୁ ଖସି ଆସିଛି। କେତେ ଚିନ୍ତାଜନକ ଏବଂ ଷ୍ଟ୍ରାଟେଜି କାହିଁକି କଂଗ୍ରେସର ବାରମ୍ବାର ଫେଲ୍ କରୁଛି?
ଦେଖନ୍ତୁ, କଂଗ୍ରେସରେ ଏ ଯେଉଁ ଆସାମ କୁହନ୍ତୁ କିମ୍ବା କେରଳା କୁହନ୍ତୁ, ଏ ଦୁଇଟା ଯାକ ଷ୍ଟେଟ୍ ବିଷୟରେ ମୁଁ କହୁଛି। କଂଗ୍ରେସରେ ଆସାମରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ଥିଲା, ସେଟା କିଛି ଅନଏକ୍ସପେକ୍ଟେଡ୍ ରେଜଲ୍ଟ ହେଇନି। ଆଉ କେରଳ ଆପଣ ଜାଣିଛନ୍ତି, ରୋଟେସନରେ LDF UDF ରୋଟେସନରେ ସେଟା ସରକାରକୁ ଆସନ୍ତି। ସେଇଟା ବି ଅନଏକ୍ସପେକ୍ଟେଡ୍ କିଛି ହେଇନି। ତେଣୁ ଆପଣ ଆମର ବିଫଳତା ଜରୁର ହେଇଛି ଆଉ ଆମେ ସେଇଟାକୁ ହ୍ୟୁମିଲିଟି ସହିତ ଆକ୍ସେପ୍ଟ ବି କରୁଛୁ। ଆମର ଉପସଭାପତି ରାହୁଲ ଗାନ୍ଧୀ ଆଉ ଆମର ସଭାପତି ସୋନିଆ ଗାନ୍ଧୀ ଦୁଇ ଜଣ ଯାକ ବି ସେଇଟା ଆକ୍ସେପ୍ଟ କରିଛନ୍ତି, କହିଛନ୍ତି ଆମର ଯେଉଁଠି ତ୍ରୁଟି ଯାଇ ରହିଯାଇଛି ସେଥିରେ ଆମେ କାମ କରିବୁ ଆଉ ଆମେ ଆହୁରି ବି will work ହାର୍ଡର, ଆଉ ଗାଁ ଗହଳିରେ ପହଞ୍ଚିବୁ, ଲୋକଙ୍କ ପାଖକୁ ଯିବୁ, ସମସ୍ୟା କେଉଁଠି ରହୁଛି ବୁଝିବୁ, ଆମର ଷ୍ଟ୍ରାଟେଜିରେ କେଉଁଠି ତ୍ରୁଟି ରହିଛି ସେ ତାକୁ ସୁଧାରିବୁ।
ଶ୍ରୀମତୀ ମହାନ୍ତି, ଯଦି ଦେଖିବା ତାହେଲେ ସ୍ୱାଭାବିକ ଭାବେ ସବୁ ନିର୍ବାଚନ ଫଳାଫଳ ଭଳି ଏଥର ମଧ୍ୟ ଆପଣମାନଙ୍କର ପ୍ରତିକ୍ରିୟା ଆସୁଛି, ଦଳ ପକ୍ଷରୁ ବରିଷ୍ଠ ନେତାମାନେ କହୁଛନ୍ତି ଏଥିପାଇଁ ଗାନ୍ଧୀ ଫ୍ୟାମିଲି ଦାୟୀ ନୁହେଁ ବା ତୁଙ୍ଗ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ଦାୟୀ ନୁହେଁ, ସ୍ଥାନୀୟ ଫ୍ୟାକ୍ଟରକୁ ଦାୟୀ କରାଯାଉଛି। ତ ଇଏ କେତେ ଦୂର ଠିକ୍ କଥା? ଯେଉଁ ଫେସ୍କୁ ନେଇକି କଂଗ୍ରେସ ନିର୍ବାଚନକୁ ଓହ୍ଲାଉଛି, ଲୋକମାନେ କଂଗ୍ରେସ କହିଲେ ଯେଉଁମାନଙ୍କୁ କେନ୍ଦ୍ର ନେତାମାନଙ୍କୁ ବୁଝନ୍ତି, ସେମାନେ ପୁରା ଏଇ ଫେଲିୟରକୁ ମୁଣ୍ଡେଇବାକୁ ପ୍ରସ୍ତୁତ ନୁହନ୍ତି।
ନା, ଏକଥା ନୁହେଁ। କଂଗ୍ରେସ କୋଇ ବ୍ୟକ୍ତି ବିଶେଷ ପାର୍ଟି ନୁହେଁ। କଂଗ୍ରେସ ବହୁତ ବଡ଼ ପାର୍ଟି। ଗାନ୍ଧୀ ଫ୍ୟାମିଲିଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ଗାନ୍ଧୀ ଫ୍ୟାମିଲି ନିଜ ଇଚ୍ଛାରେ ସଭାପତି ଉପସଭାପତି ହେଇନାହାନ୍ତି। ଗାନ୍ଧୀ ଫ୍ୟାମିଲି ତାଙ୍କୁ ପାର୍ଟି ଚାହୁଁଛି, ଲୋକ ଚାହୁଁଛନ୍ତି, କର୍ମୀ ଚାହୁଁଛନ୍ତି, ସେଥିପାଇଁ ସେମାନେ ଉପରେ ଅଛନ୍ତି।
ବିଫଳତା ପରେ ବି ଚାହୁଁଛନ୍ତି।
ଚାହୁଁଛନ୍ତି, ଆମେ ଚାହୁଁଛୁ, ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ସେଥିପାଇଁ ଲୋକଙ୍କର ଅଗାଧ
ଅର୍ଥାତ୍ ଗୋଟେ ଆପଣ ସ୍ପଷ୍ଟ କରୁଛନ୍ତି ଯେ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ହେବା ଏ ଫଳାଫଳ ସହିତ କୌଣସି ଏହାର ପ୍ରଭାବ ପଡ଼ିବ
ନା? ରାହୁଲ ଗାନ୍ଧୀକୁ ଆପଣ କେମିତି ବ୍ଲେମ୍ କରିପାରିବେ? ଯେତେ ଲୋକାଲ ମାନେ ଯୋଉଠି ଷ୍ଟେଟ୍ ଲେଭେଲରେ ଯୋଉ ଇଲେକ୍ସନ ହଉଛି, ସବୁ ଜିନିଷ ପାଇଁ ଆପଣ ରାହୁଲ ଗାନ୍ଧୀଙ୍କୁ
କ୍ରେଡିଟ୍ ନେବେ କିନ୍ତୁ ବ୍ଲେମ୍ ନେବେନି।
କ୍ରେଡିଟ୍ ବି, କ୍ରେଡିଟ୍ କେତେବେଳେ ଆମେ କ୍ରେଡିଟ୍ ଦେଲୁ? ପାର୍ଟିର ସହିତ, ପାର୍ଟିର ଫଳାଫଳ ସହିତ ରହିଛନ୍ତି।
ଯୋଉ ଦୁଇଟି ବଡ଼ ରାଜ୍ୟ ଆପଣଙ୍କ ହାତରୁ ଚାଲି ଯାଇଛି କଂଗ୍ରେସ ହାତରୁ, ସଂକ୍ଷେପରେ ଆପଣଙ୍କ ବିଶ୍ଳେଷଣ ଜାଣିବାକୁ ଚାହିଁବି ଯେ କଂଗ୍ରେସକୁ କିଭଳି ଦେଖୁଛି। ଆସାମ ଆପଣ କହିଲେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା। ଯଦି ଦେଖିବା ତାହେଲେ ଯୋଉ ହିମନ୍ତ ବିଶ୍ୱ ଶର୍ମା, ଯାହାକୁ କି ବ୍ଲୁ ଆଇଡ୍ ବୟ କୁହାଯାଉଥିଲା ତରୁଣ ଗୋଗୋଇଙ୍କର, ସିଏ ଚାଲିଗଲେ ବିଜେପି ଫୋଲ୍ଡକୁ ଏବଂ ତାହା ଗୋଟେ ପ୍ରକାର ସୁହାଇଲା ଯେଉଁଭଳି ଭାବେ ତରୁଣ ଗୋଗୋଇଙ୍କର ସରକାର ବିରୋଧରେ ଦୁର୍ନୀତିର ଅନେକ ଅଭିଯୋଗ ଥିଲା ଏବଂ ଇଲିଗାଲ ଇମିଗ୍ରେସନ ଠାରୁ ଅନେକ ପ୍ରସଙ୍ଗ ରହିଥିଲା। ଏକୁ କଂଗ୍ରେସ ଷ୍ଟ୍ରାଟେଜି ବା ଏ ନେଇକି ରଣନୀତି ଠିକ୍ ରହିଲାନି, ଯେଉଁଥିପାଇଁ ଆପଣଙ୍କୁ ଆସାମରେ ହାତ ହରାଇବାକୁ ପଡ଼ିଲା, କ୍ଷମତାରୁ ହରାଇବାକୁ ପଡ଼ିଲା?
ନାଇଁ, କୋଇ ବ୍ୟକ୍ତି ଚାଲିଗଲେ ପାର୍ଟିରେ କିଛି ଫରକ ପଡ଼ିବ ଏମିତି କିଛି ନାହିଁ। ରାଜନୀତିରେ ଏମିତି ସବୁଦିନ ହୁଏ, ବହୁତ ଖାଲି କଂଗ୍ରେସରେ ନୁହେଁ, ଅନ୍ୟ ପାର୍ଟି ମାନଙ୍କରେ ବି ହୁଏ। ଲୋକମାନେ ଗୋଟେ ପାର୍ଟି ଛାଡ଼ିକିରି ଇଲେକ୍ସନ ପୂର୍ବରୁ ହିଁ ଚାଲିଯାଆନ୍ତି। କିନ୍ତୁ ଏଇଟା ଆମେ ସେ କଥା ପାଇଁ କହିପାରିବାନି ଯେ
ଷ୍ଟ୍ରାଟେଜି ମେକରଙ୍କର ଅଭାବ ରହିଲା ଆସାମରେ।
ନାଇଁ, ଗୋଗୋଇ ଜଣେ ବହୁତ ଏକ୍ସପିରିଏନ୍ସଡ ପଲିଟିକାଲ ଲିଡର, ବହୁତ ପୁରୁଣା ଲୋକ। ତାଙ୍କର କିଛି ଏଥିରେ ଷ୍ଟ୍ରାଟେଜିରେ କମ୍ ହବାରେ କିଛି ତ୍ରୁଟି ରହିନି। ଆମେ
ଠିକ୍ ଅଛି, ଷ୍ଟ୍ରାଟେଜି ତ୍ରୁଟି ରହିନି, କିନ୍ତୁ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ଜନମତ ବି ଯାଇନି ଏବଂ ଏହାର କାରଣ ନିଶ୍ଚିତ ଭାବରେ କଂଗ୍ରେସ ତର୍ଜମା କରିବ, ଆଶା କରିବ। କେରଳରେ ଆପଣ କହୁଛନ୍ତି,
ମୁଁ ଗୋଟେ କଥା କହିବି ଆପଣଙ୍କୁ। ଆପଣ ଯେପରି ଭାବରେ ଏଇଟାକୁ ଗୋଟେ ବଡ଼ ଆକାରରେ ଚିତ୍ରିତ କରୁଛନ୍ତି, ସେଇଟା ସତ କଥା।
ନର୍ଥ ଇଷ୍ଟର ସବୁଠାରୁ ବଡ଼ ରାଜ୍ୟ ଏବଂ ବିଜେପି ଖାତାକୁ ଯାଉଛି, ବିଜେପି ସେଠି ଆଗକୁ ବଢୁଛି ଏବଂ ପୂର୍ବୋତ୍ତର ରାଜ୍ୟ ପାଇଁ ଯୋଉ ନାରା ମୋଦି ଦଉଥିଲେ, ବିଜେପି ତ ଯଥେଷ୍ଟ ଖୁସି ହେବା ସ୍ୱାଭାବିକ ଏବଂ ସବୁଠାରୁ ଚିନ୍ତା କଂଗ୍ରେସ ପାଇଁ ଏଥିପାଇଁ
ବିଜେପିର ଭୋଟ ପରସେଣ୍ଟେଜ କଂଗ୍ରେସଠୁ କମ୍ ଆସାମରେ ଅଛି। ଖାଲି କଂଗ୍ରେସ ଆସାମରେ ନୁହେଁ, ଯୋଉ 5ଟି ଫଳାଫଳ ଆନାଉନ୍ସ ହେଇଛି ସେଥିରେ ସବୁଥିରେ ବିଜେପିର ପରସେଣ୍ଟେଜ କମ୍ ଅଛି। ଆଉ ପୁରା ଭୋଟକୁ ଆପଣ ଯଦି ଦେଖିବେ, କଂଗ୍ରେସ ବିଜେପିଠୁ 55 ଲକ୍ଷ ଭୋଟ ଅଧିକ ପାଇଛି।
ଇଏ ପରସେଣ୍ଟେଜ ଭୋଟର ମ୍ୟାଟର କରେ ନା ନାଇଁ, ପ୍ରକୃତରେ ଜିତିବା ଆସନ ମ୍ୟାଟର କରେ, ତା ମଧ୍ୟ ଆପଣ
ନାଇଁ, ଜିତିବା ଆସନ ମ୍ୟାଟର କରେ, ଦୋନୋ ମ୍ୟାଟର, ଦିଟା ଯାକ ମ୍ୟାଟର କରେ। ଖାଲି ପରସେଣ୍ଟ ଆମେ ଆସନ
କିନ୍ତୁ ଦେଶରେ ଯେଉଁଭଳି ସ୍ଥିତି, କ୍ଷମତାକୁ ଆସିବା ଜରୁରୀ ଥିଲା କଂଗ୍ରେସ କର୍ମୀଙ୍କର ମନୋବଳ ବଢ଼ାଇବା ପାଇଁ। ଆପଣ କେରଳ କଥା କହୁଥିଲେ, ଇଏକୁ ସ୍ୱାଭାବିକ କଥା କହି କଂଗ୍ରେସକୁ ଏଡ଼େଇ ଯିବ ଯେ ସେଠି ପ୍ରତିବର୍ଷ କ୍ଷମତା ବଦଳେ?
ସେଟା 50 ବର୍ଷର ହିଷ୍ଟ୍ରିରେ ତ ସେମିତି ଚାଲିଛି। ଆଉ ଏକଦମ ସେ ଆମେ ସରପ୍ରାଇଜ ହେବାର
ସେଠି ଆଦୌ ସୁଯୋଗ କିଛି ନଥିଲା।
ନାଇଁ, ଆମେ ଚେଷ୍ଟା କରୁଥିଲୁ, ଚେଷ୍ଟା କରିଛୁ, ଆଉ ତଥାପି ବି ଚେଷ୍ଟାରେ ଆମର କିଛି ହୁଏତ ଗ୍ୟାପ୍ ରହିଯାଇଛି, ଯୋଉଟାକୁ ଆମେ ଆହୁରି ଚେଷ୍ଟା କରିବୁ।
ଠିକ ଅଛି। ତ 72ରୁ 47 ଖସି ଆସିଛି କେରଳରେ, ହେଲେ ମଧ୍ୟ ଆପଣ ସ୍ୱାଭାବିକ ବୋଲି କହୁଛନ୍ତି, ଠିକ ଅଛି। କିନ୍ତୁ କଂଗ୍ରେସ ପାଇଁ ଯେତେବେଳେ ଚିନ୍ତାର ବିଷୟ ଏବଂ କିଭଳି ଭାବେ କଂଗ୍ରେସ ଆଗକୁ ଉଧେଇବ, ଆପଣଙ୍କୁ ଜାଣିବାକୁ ଚାହିଁବି ପରବର୍ତ୍ତୀ ପର୍ଯ୍ୟାୟରେ। ପୃଥ୍ୱୀରାଜ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି। ବିଜେପି ଗୋଟେ ପ୍ରକାର ୱିନ୍ ୱିନ୍ ସିଚୁଏସନ୍, କ'ଣ କହିବେ? ଇଏ ସ୍ଥାନୀୟ ଯେଉଁ ଫ୍ୟାକ୍ଟର କାମ କରୁଛି ନା ନାଇଁ, ଏବେ ବି ମୋଦି ହାୱା ରହିଛି ବୋଲି ଆପଣ ବିଚାର କରୁଛନ୍ତି?
ନା, ଏଥିରେ ଦୁଇଟା ଦିଗ ଅଛି। ମୁଁ ଆପଣ ପ୍ରଥମ କଥାଟି କହୁଛି ଯେ ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ହେଉଥିଲା, ସେଠି ଅତୀତରେ କେବେ ଭାରତୀୟ ଜନତା ପାର୍ଟି ଶାସନରେ ନଥିଲା। ସେଠି ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଥିତି, ସେ ଭାରତୀୟ ଜନତା ପାର୍ଟିର ସ୍ଥିତି ତିଆରି ହେଇଛି ଏବଂ ତାପରେ ଯାଇଛି ଭାରତୀୟ ଜନତା ପାର୍ଟି ନିର୍ବାଚନକୁ। ଆଜି ମୁଁ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ ଆପଣଙ୍କୁ ବି କହିବାକୁ ଚାହେଁ ଯେ ଏଠି ଆଜି ତାରିଖରେ ଭାରତବର୍ଷର ଲୋକ ଯେଉଁଭଳି ଭାବରେ ମୋଦିଙ୍କୁ ଗ୍ରହଣ କରିଛନ୍ତି ଦେଶର ନେତୃତ୍ୱ ହିସାବରେ 2014 ନିର୍ବାଚନ ପରଠୁ ଏବଂ ପରବର୍ତ୍ତୀ ସମୟରେ, ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉଟା ବିକାଶର ଧାରା ନରେନ୍ଦ୍ର ମୋଦି ଯୋଉ କଥା କହିଥିଲେ ସେଇ କଥା କରିକି ଦେଖାଉଛନ୍ତି ଏବଂ ଅର୍ଥନୀତି ନାଇଁ, ମୁଁ ସେ କଥା ଆସୁଛି ଆସୁଛି ମୁଁ ସେଇ କଥାକୁ ଆସୁଛି, ଆପଣ ଯୋଉଟା କହୁଛନ୍ତି ମୁଁ ଆସୁଛି।
କିନ୍ତୁ ତାମିଲନାଡୁ, ୱେଷ୍ଟବେଙ୍ଗଲରେ କାମ କଲା ନାହିଁ।
ମୋଦିଙ୍କର ଅର୍ଥନୀତିକୁ ଲୋକ ଗ୍ରହଣ କରିଛନ୍ତି, ତାଙ୍କର ବୈଦେଶିକ ନୀତିକୁ ଗ୍ରହଣ କରିଛନ୍ତି, ତାଙ୍କର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଯେତିକି ଆପଣ ପ୍ରଧାନମନ୍ତ୍ରୀ ଜନଧନଠୁ ଆରମ୍ଭ କରି ଉଜ୍ଜଳା ଯୋଜନା ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀ ଆବାସ ପର୍ଯ୍ୟନ୍ତ, ତାକୁ ଲୋକ ଗ୍ରହଣ କରିଛନ୍ତି ଏବଂ ବାସ୍ତବରେ ଯୋଉ ଭାରତୀୟ ଜନତା ପାର୍ଟିର ଗୋଟେ ଜାତୀୟତାବାଦୀ ଆପ୍ରୋଚ, ତାକୁ ଲୋକ ଗ୍ରହଣ କରିଛନ୍ତି, ଯୋଉଥିପାଇଁ ଆସାମରେ ଆମେ ଗୋଟେ ଅତ୍ୟନ୍ତ ଭଲ ଫଳାଫଳ ଦେଖେଇଲୁ। ଏବଂ ଦ୍ୱିତୀୟ କଥା, ଯୋଉ କଥା ଆପଣ କହୁଛନ୍ତି, କେରଳ ଏବଂ ତାମିଲନାଡୁ ଇଏ ଯୋଡ଼ିଏ ରାଜ୍ୟରେ ଏବଂ ଆପଣଙ୍କର କେରଳ, ତାମିଲନାଡୁ ଏବଂ ୱେଷ୍ଟବେଙ୍ଗଲରେ ଯୋଉ ତିନୋଟି ରାଜ୍ୟରେ ପ୍ରମୁଖ ରାଜ୍ୟ କଥା କହୁଛନ୍ତି, ଇଏ ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଥିଲା କ'ଣ, ଭାରତୀୟ ଜନତା ପାର୍ଟିର ଯାହା ସ୍ଥିତି ଗତ ନିର୍ବାଚନରେ ଥିଲା ସେ କଥା ଆମେ ଜାଣିଛେ ଏବଂ ସେଥିରେ we have a improvement. ସେଇ ଯୋଉ ଇମ୍ପ୍ରୁଭମେଣ୍ଟଟା ହେଇଛି, ସେଇ ଇମ୍ପ୍ରୁଭମେଣ୍ଟ ହଉଛି ଭାରତୀୟ ଜନତା ପାର୍ଟିର ଆଗକୁ ଯିବା ପାଇଁ ଏକ ମାଇଲଷ୍ଟୋନ।
ଆଚ୍ଛା, ଇଏ ହେଉଛି ପୁଞ୍ଜି, ଅର୍ଥାତ୍ ଯୋଉ କଥା କୁହାଯାଉଥିଲା ଯେ ସେ ଦୁଇ ରାଜ୍ୟରେ ବିଜେପି ନିର୍ବାଚନ ଲଢୁଥିଲା ଆସନ୍ତା ଦିନ ପାଇଁ, ଆଜି ପାଇଁ ନୁହେଁ।
ନାଇଁ, ନିଶ୍ଚିତ ଭାବରେ ଇଏ ରାଜନୀତିରେ ଓଭରନାଇଟ୍ କିଛି ଗୋଟେ ପରିବର୍ତ୍ତନ ହେଇଯାଏନି, ରାଜନୀତି ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ଏବଂ ଏଇ ଯୋଉ କଣ୍ଟିନ୍ୟୁଅସ ପ୍ରୋସେସରେ
ପୃଥ୍ୱୀରାଜ ବାବୁ, ଏକ ଅଭିଯୋଗ ୟା ମଧ୍ୟ ରହୁଛି ଯେ ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ଆପଣମାନେ ଜାଣିକି ସଫ୍ଟ ଆପ୍ରୋଚ ନେଇଥିଲେ, ମୋଦିଙ୍କୁ ସେତେ ଦୂର ମଇଦାନକୁ ଓହ୍ଲାଯାଇ ନଥିଲା, କାହିଁକିନା ଆପଣଙ୍କର ରାଜ୍ୟସଭାର ଯୋଉ ଗଣିତ କାଳେ ବିଗିଡ଼ିଯିବ, ସେ ସମାଲୋଚନା ମଧ୍ୟ କରାଯାଉଛି।
ନାଇଁ, ଭୁଲ କଥା। ଯଦି ସେ କଥା ବିରୋଧୀ ହୁଏତ କହିଛନ୍ତି, ତାମିଲନାଡୁରେ ଏବଂ ପଶ୍ଚିମବଙ୍ଗାଳରେ ନିର୍ବାଚନ ସଭା ହେଇଛି, ସେଠି ପ୍ରଧାନମନ୍ତ୍ରୀ ନିଜେ ବି ସେଠି ଭାଷଣ ଦେଇଛନ୍ତି ଏବଂ କ'ଣ କ'ଣ କହିଛନ୍ତି କୋଉ ଦିଗରେ ସେ କଥା ବି ଆଜି ତାରିଖରେ ବି ଆଉ ଥରେ ପୋଷ୍ଟମର୍ଟମ କଲେ ସେ କଥା ବି ଆପଣ ଜାଣିପାରିବେ। ମୋ କହିବା କଥା ହେଲା, କୌଣସି ଜାଗାରେ ସଫ୍ଟ ଆପ୍ରୋଚ ନାହିଁ। ଭାରତୀୟ ଜନତା ପାର୍ଟି ଏକାକୀ ଲଢିବାର ନିଷ୍ପତ୍ତି ନେଇଥିଲା ଏବଂ ଏକାକୀ ଲଢିକି ଯାହା ଫଳାଫଳ ହେଇଛି, ଭୋଟ ପରସେଣ୍ଟେଜରେ we have an improvement ଏବଂ କେରଳରେ ଅନ୍ତତଃ ଯେଉଁଭଳି ଭାବରେ ଏକଦମ ଶୂନ ଥିଲା ଭାରତୀୟ ଜନତା ପାର୍ଟି, କେରଳରେ ଭାରତୀୟ ଜନତା ପାର୍ଟି ନୂଆ ଆସନ ପାଇଛି ଏବଂ ପଶ୍ଚିମବଙ୍ଗଳରେ ବି ଭାରତୀୟ ଜନତା ପାର୍ଟି ତାର ଗତ ଥର ଅପେକ୍ଷା ସିଚୁଏସନ ଇମ୍ପ୍ରୁଭମେଣ୍ଟ ଆଣିଛି।
ଖାତା ଖୋଲି ପାରିଛନ୍ତି, ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ 6ଟି ଆସନ ଆପଣ ଦଖଲ କରିଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର ରାଜ୍ୟ ବିଜେପି ଶାସିତ ରାଜ୍ୟ ସଂଖ୍ୟା ଏବେ 9ରେ ପହଞ୍ଚିଛି ପୃଥ୍ୱୀରାଜ ବାବୁ, ଏବଂ ଅନେକ ଜାଗାରେ ପ୍ରେଜେନ୍ସ ଉପସ୍ଥିତି ଜାହିର କରିଛନ୍ତି।
ତେଣୁକରି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଲୋକଙ୍କର ଆକର୍ଷଣ ଯୋଉ ବୃଦ୍ଧି ହେବା କଥା ସେଟା ବଢିଛି।
ତେକୁ କୁହାଯାଇ ପାରିବ ଯେ ଏହାର ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଆଗାମୀ ସମୟରେ ଏବଂ ବିଜେପି ପାଇଁ ବର୍ତ୍ତମାନ?
ଦେଖନ୍ତୁ, ସିଧାସଳଖ ଭାବରେ ୟାର ପ୍ରଭାବ ନିଶ୍ଚିତ ଭାବରେ ଜାତୀୟ ରାଜନୀତି ଉପରେ ପଡ଼ିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଆଜି ଗୋଟେ ଭ୍ରଷ୍ଟାଚାର ମୁକ୍ତ ଶାସନ, 2 ବର୍ଷ ଭିତରେ ଗୋଟିଏ ସାମାନ୍ୟ ଭ୍ରଷ୍ଟାଚାର କୋଉଠି ବିଷୟବିନ୍ଦୁ ବି ନାହିଁ, ସେଇଭଳି ଭ୍ରଷ୍ଟାଚାର ମୁକ୍ତ ଶାସନ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ପ୍ରତିଷ୍ଠା କରିଛନ୍ତି, ଆଜି ସମଗ୍ର ଭାରତବର୍ଷର ଲୋକ ସିଧାସଳଖ ଭାବରେ ଏଇ ନିର୍ବାଚନ ପ୍ରମାଣିତ କଲା ଯେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାତ ହେଇଛି।
ଠିକ ଅଛି। କଂଗ୍ରେସ ମୁକ୍ତ ଭାରତର ନାରା ଦଉଛି ବିଜେପି, କିନ୍ତୁ ତାରି ଭିତରେ ମଧ୍ୟ କଂଗ୍ରେସ ପୁଡୁଚେରୀରେ ଅନ୍ତତଃ କଂଗ୍ରେସ ପାଇଁ ଆଶ୍ୱାସନାର ଖବର ରହିଛି। ବାମ ଦଳର ସ୍ଥିତିକୁ ଯଦି ଆସିବା, ସନ୍ତୋଷ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପଶ୍ଚିମବଙ୍ଗ ଯେଉଁ କଥା କୁହାଗଲା ଯେ କଂଗ୍ରେସର ହାତ ଧରିବା ଆପଣମାନଙ୍କ ପାଇଁ ମହଙ୍ଗା ପଡ଼ିଲା, ଏ କଥାକୁ ଆପଣ କେଦୂର ଗ୍ରହଣ କରିବେ?
ପଶ୍ଚିମବଙ୍ଗର ଯେଉଁ ପରିସ୍ଥିତି, ତାକୁ ଆପଣମାନେ ଯଦି ତୁଳନା କରିବେ, 1977 ମସିହାରେ ସାରା ଭାରତବର୍ଷର ଯାହା ପରିସ୍ଥିତି ଥିଲା, ଆଜି ପଶ୍ଚିମବଙ୍ଗର ପରିସ୍ଥିତି ଠିକ୍ ସେଇଆ। ଯେଉଁଠି ଗଣତନ୍ତ୍ର ସେଠି ବିପଦରେ ରହିଛି। ଏଇଠି ମୁଁ କେବଳ ରାଜନୈତିକ ଦଳମାନଙ୍କର ସମାଲୋଚନା, ତାଙ୍କର ପ୍ରତିପକ୍ଷ କ'ଣ କରାଯାଉଛି ତାକୁ ଆଲୋଚନା କରୁନାହିଁ। ସେଠିକାର ରାଜ୍ୟ ନିର୍ବାଚନ କମିଶନକୁ ପଞ୍ଚାୟତ ଆଉ ପୌର ନିର୍ବାଚନ ଶୃଙ୍ଖଳାର ସହିତ କରିବା ପାଇଁ ପୋଲିସ ମୁତୟନ କରିବା ପାଇଁ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେବା ପାଇଁ ପଡ଼ୁଛି।
ସେଠି ନିର୍ବାଚନ କମିଶନକୁ ଯେତେବେଳେ ସିଆର୍ପି ଆସିଛନ୍ତି ସେଠି ମୁତୟନ ହେବା ପାଇଁ, ସିଆର୍ପି ମୁତୟନ ହେବେ କି ହେବେନି ସେଥିଲାଗି ତାଙ୍କୁ ମଧ୍ୟ ପଦକ୍ଷେପ ନେବା ପାଇଁ ପଡ଼ୁଛି। ଏବଂ ସେଇ ରାଜ୍ୟରେ ଗତ 5 ବର୍ଷର ଶାସନ କାଳ ଭିତରେ ମମତା ବାନାର୍ଜୀଙ୍କର ବାମପନ୍ଥୀ କର୍ମୀମାନଙ୍କୁ ହତ୍ୟା କରାଯାଇଛି, 179 ଜଣଙ୍କୁ ଏପର୍ଯ୍ୟନ୍ତ ହତ୍ୟା କରାଯାଇଛି, 2000 ଲୋକ ବିକଳାଙ୍ଗ ହେଇଛନ୍ତି, 50,000 ଲୋକ ନିଜ ଘର ଛାଡ଼ିକି ବାହାରେ ରହୁଛନ୍ତି। ଏବଂ ସେଠି ଯେଉଁ ପ୍ରକାରର ଶାସନ ଚାଲିଛି, ସାଧାରଣ ଲୋକଙ୍କ ଉପରେ ଯେଉଁ ଉତ୍ପୀଡ଼ନ ଚାଲିଛି, ସେଥିପାଇଁ
କିନ୍ତୁ ୟା ସତ୍ତ୍ୱେ ଆପଣଙ୍କୁ ଲାଗୁନାହିଁ କି ଯେଉଁ କଥା କୁହାଯାଉଛି ଯେ କଂଗ୍ରେସ ସହିତ ବୁଝାମଣା ମହଙ୍ଗା ପଡ଼ିଲା ଆପଣମାନଙ୍କ ପାଇଁ, ଯଦି ବାମ ଦଳ ଏକୁଟିଆ ସେଠି ଲଢ଼ିଥାନ୍ତା ହୁଏତ ସ୍ଥିତି କିଛି ଅଲଗା ହେଇଥାନ୍ତା, ଏବଂ ଗତ ଥର ଅପେକ୍ଷା ଯଦି ଦେଖିବା ତାହେଲେ 61ରୁ ସଂଖ୍ୟା 33ରେ ଆସିକି ପହଞ୍ଚିଯାଇଛି ପଶ୍ଚିମବଙ୍ଗରେ। କେରଳ ଭଳି ସେଠି ମଧ୍ୟ ଆପଣ ଆଜି ଖୁସି ମନାଉଥାନ୍ତେ?
ଆମେ ନିଶ୍ଚିତ ଭାବରେ ଯଦି ପଶ୍ଚିମବଙ୍ଗରେ ଅଧିକ ଆସନ ଜିତିଥାନ୍ତୁ ତାହେଲେ ଆମେ ଖୁସି ହେଇଥାନ୍ତୁ, କିନ୍ତୁ ନିର୍ବାଚନର ଫଳାଫଳ ଯାହା ହେଇଛି ସେଥିରେ ଖୁସି ହେବାର ନାହିଁ। କିନ୍ତୁ ପଶ୍ଚିମବଙ୍ଗରେ ଯେଉଁ ପରିସ୍ଥିତିରେ ତୃଣମୂଳ କଂଗ୍ରେସକୁ ସେଠି ପରାସ୍ତ କରିବା ପାଇଁ, ତୃଣମୂଳ କଂଗ୍ରେସ ବିରୋଧୀ ଭୋଟକୁ ଏକଜୁଟ କରିବା ପାଇଁ ଏକ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଆଉ ଗୋଟେ କଥା ଦେଖାଗଲା, କେବଳ କଂଗ୍ରେସ ଆଉ ମାନେ ବାମପନ୍ଥୀ ସାମୁଖ୍ୟର ଭୋଟ ଏକତ୍ରିତ ହେଲେ ଯେ ତୃଣମୂଳ କଂଗ୍ରେସକୁ ପରାସ୍ତ କରାଯାଇପାରିବ, ସେପରି ସ୍ଥିତି ସେଠି ରହିଲା ନାହିଁ। ତାର କାରଣ ହେଉଛି ଯେଉଁ କଥା ପୃଥ୍ୱୀରାଜ ବାବୁ କହୁଛନ୍ତି ଯେ ବିଜେପି ଏବଂ ତାର ପ୍ରଭାବ ସହିତ ନରେନ୍ଦ୍ର ମୋଦିଙ୍କର ଯେଉଁ ଆବିର୍ଭାବ, ତାକୁ ଯଦି ଯୋଡ଼ାଯାଏ ସେଥିରେ ତାହେଲେ ପଶ୍ଚିମବଙ୍ଗର ଗତ ଲୋକସଭା ନିର୍ବାଚନର ଫଳାଫଳର ଯେଉଁ ପରିସଂଖ୍ୟାନ ତାକୁ ଆମକୁ ବିଚାରକୁ ନେବା ପାଇଁ ପଡ଼ିବ। ଏବଂ ସେଥିରେ
ସ୍ଥିତି ଆସିଛି ଯେ ବର୍ତ୍ତମାନ ବାମ ଦଳ ଯେଉଁଭଳି ଭାବରେ କେବଳ କେରଳକୁ ଛାଡ଼ିଦେଲେ କୋଉଠି ବି
ନାଇଁ, ମୁଁ ଏଇ ଯେଉଁ କଥାଟା ଆପଣ କହୁଥିଲେ ଟିକେ କହିବାକୁ ଚାହୁଁଛି ଯେ ଗତ ଲୋକସଭା ନିର୍ବାଚନରେ ବିଜେପି ଯେତିକି ଭୋଟ ପାଇଥିଲା ଏଥର 6% ଭୋଟ କମ୍ ପାଇଛି, ଏବଂ ତୃଣମୂଳ କଂଗ୍ରେସ ଗତ ଲୋକସଭା ନିର୍ବାଚନ ଯେତିକି ଭୋଟ ପାଇଥିଲା 6% ଭୋଟ ଅଧିକ ପାଇଛି। ତେଣୁ ଏଇଟା ନିର୍ବାଚନର ଯେଉଁ ଗଣିତ ତାକୁ ପ୍ରଭାବିତ କରିଛି।
ନିଶ୍ଚିତ ଭାବରେ ସୁଚରିତା ମହାନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି, ଏ ନିର୍ବାଚନର ସଂକେତ ଆପଣ କ'ଣ ଦେଖୁଛନ୍ତି? ଦେଖିବା ତାହେଲେ ନିଶ୍ଚିତ ଭାବରେ ଅନ୍ତତଃ ପଶ୍ଚିମବଙ୍ଗ ଏବଂ ତାମିଲନାଡୁର ଫଳାଫଳ ପ୍ରମାଣିତ କରିଦେଉଛି ଯେ ଯାହା ହେଲେ ବି ଆଞ୍ଚଳିକ ଦଳର ପ୍ରଭାବ ଦେଶରେ ବଢ଼ୁଛି ଏବଂ ଜାତୀୟ ଦଳମାନେ କୋଉଠି ନା କୋଉଠି ଜାଗାରେ ତାଙ୍କ ସହିତ ବୁଝାମଣା, ସିଟ୍ ସେୟାରିଂ କରିବାକୁ ବାଧ୍ୟ, ଏଭଳି ଏକ ସ୍ଥିତି ଆସିକି ପହଞ୍ଚିଛି। ଆପଣ ତାକୁ କିଭଳି ଦେଖୁଛନ୍ତି?
ଆମେ ଡିଏମ୍କେ ସହିତ ତ ଆମର ଆଲାଏନ୍ସ ଥିଲା, କିନ୍ତୁ ତାର କିଛି ହେଲାନି। କିନ୍ତୁ ବିହାରରେ ନୀତିଶ କୁମାରଙ୍କ ସହିତ ଆମେ ହେଇକିରି ଆଲାଏନ୍ସ ଥିଲା କଂଗ୍ରେସର, ଆମେ ସେଥିରେ ସଫଳତା ହାସଲ କରିଥିଲୁ। କିନ୍ତୁ ଆଗେ ଆମେ ସ୍ଥିତି ଦେଖିକିରି ଆମର ସେଇଟା ପାର୍ଟି ହାଇକମାଣ୍ଡ ପାର୍ଟିର ନିଷ୍ପତ୍ତି ରହିବ କ'ଣ କେମିତି ଆମେ ଷ୍ଟ୍ରାଟେଜି କରିବୁ। It's two early ଏବେ ସେ ବିଷୟରେ ଭାବି ମାନେ କମେଣ୍ଟ କରିବା ଉଚିତ ହେବନି।
କିନ୍ତୁ ଏକ ଟ୍ରେଣ୍ଡ ଏଇ ନିର୍ବାଚନର ସାମ୍ନାକୁ ଆସୁଛି।
ନାଇଁ, ଟ୍ରେଣ୍ଡ ଜାତୀୟ ଦଳମାନଙ୍କର ସେମାନେ ବିଭିନ୍ନ ପ୍ରକାରର ତରିକା ଆଡପ୍ଟ କରୁଛନ୍ତି।
ଜାତୀୟ ଦଳମାନେ
ଆଜି ସେମାନେ ଇଲେକ୍ସନ ଜିତିବା ଡେସ୍ପରେସନରେ ଛତା, କମ୍ବଳ, ଲ୍ୟାପଟପ୍, ମଙ୍ଗଳସୂତ୍ର, ଶାଢ଼ୀ ଏସବୁ ଦେଇକରି କୌଣସି ପ୍ରକାରେ ବାଇ ହୁକ୍ ଅର୍ କ୍ରୁକ୍ ସେମାନେ ଇଲେକ୍ସନ ଜିତିବାକୁ ଚାହୁଁଛନ୍ତି।
ତାଙ୍କର ସ୍ଥାନୀୟ ନେତା, ସ୍ଥାନୀୟ ଇସ୍ୟୁ ଇଏ ଗୁରୁତ୍ୱ ରଖୁଛି। ଦେଖିବା ତାହେଲେ ଯୋଉ ଆସାମ କ୍ଷେତ୍ରରେ ଯଦି ଦେଖିବା, ବିଜେପି ଢେର ଆଗରୁ ଯୋଉ ସୋନୋୱାଲକୁ ଡିକ୍ଲେୟାର କଲା ପ୍ରଧାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଏବଂ ସେଠି କେନ୍ଦ୍ର ନେତାମାନଙ୍କ ଏତେଟା ପ୍ରଭାବ ରହିଲା ନାହିଁ। ତ ସିଏ ମଧ୍ୟ ଏକ ପ୍ରକାରର ନୂଆ ରଣନୀତିକୁ ସାମ୍ନାକୁ ଆଣୁଛି ଯେ ଆପଣଙ୍କ ସ୍ଥାନୀୟ ଫ୍ୟାକ୍ଟରକୁ, ସ୍ଥାନୀୟ ନେତାକୁ, ସ୍ଥାନୀୟ ଦଳକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ ସ୍ଥଳ ବିଶେଷରେ।
ନା, ଆମ ପାର୍ଟି ସବୁବେଳେ ମାନେ ଆମର ଯେହେତୁ ଜାତୀୟ ପାର୍ଟି, ସ୍ଥାନୀୟଙ୍କୁ ଆମେ କେବେ ନେଗ୍ଲେକ୍ଟ କରୁନି। ସ୍ଥାନୀୟ ଯିଏ ବି ଆମର ଷ୍ଟେଟ୍ ଲିଡରସିପ୍ରେ ରୁହନ୍ତି ତାଙ୍କୁ କନସଲଟେସନ କରାଯାଏ, ତାଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଏ, ତାଙ୍କର ସେ ସବୁ ପଲିସି ଡିସିସନରେ ରୁହେ। ଆମେ କୋଇ କଂଗ୍ରେସର ଏମିତି ନାହିଁ ଯେ ଆମେ ଗୋଟେ କୋଇ ବ୍ୟକ୍ତି ବିଶେଷ ପାର୍ଟି ନାହିଁ ଯେଉଁ ଡିସାଇଡ୍ ହେଇଗଲା, ଗୋଟେ ଡେମୋକ୍ରାଟିକ୍ ୱେରେ ଆମର ସବୁ ପଲିସି ଡିସିସନ୍ସ ହୁଏ। ଯଦିଓ ଆପଣମାନେ ଭାବନ୍ତି ଯେ ଗାନ୍ଧୀ ଫ୍ୟାମିଲି, ଆପଣମାନେ ମିଡିଆଠୁ ଆରମ୍ଭ କରି ସର୍ବସାଧାରଣରେ ଇଏ, କିନ୍ତୁ ପାର୍ଟି
ପ୍ରତ୍ୟେକ ନିଷ୍ପତ୍ତି ଏଆଇସିସିରୁ ଆସେ, ଟିକେଟ ବି ସେଠୁ ହିଁ ଜାରି କରାଯାଏ।
ଏଆଇସିସି କେତେ ବଡ଼, କେତେ ଲୋକ ଅଛନ୍ତି, ସେକ୍ରେଟାରୀ କୁହନ୍ତୁ, ପ୍ରଭାରୀ, ସହପ୍ରଭାରୀ, ଏଆଇଟିରେ ଏଆଇସିସିରେ କେତେ ନେତା ଅଛନ୍ତି, ସେ ଜଣେ ବ୍ୟକ୍ତି ବିଶେଷର କୌଣସି ଡିସିସନ ହୁଏ ନାହିଁ। ତାର ସବୁ ଜିନିଷର ପ୍ରୋସେସ ଅଛି, ସେ ପ୍ରୋସେସ ସହିତ ଆମେ ଯାଇକରି ସବୁ ଡିସିସନ ଗୋଟେ କନସେନସସ୍ ହେଇକରି ସବୁ ଡିସିସନ ହୁଏ।
ଠିକ ଅଛି। ୟା ପରେ ଯଦି ଦେଖିବା ତାହେଲେ ଏଇ ଯୋଉ ଫଳାଫଳ ଏବଂ ଏଠୁ କଂଗ୍ରେସ ଯୋଉ ଲେସନ ନେଉଛି, ୟା ପରେ 2017ରେ ଉତ୍ତରପ୍ରଦେଶ, ପଞ୍ଜାବ, ଗୁଜରାଟ, ଉତ୍ତରାଖଣ୍ଡ, ଗୋଆ ଏସବୁ ନିର୍ବାଚନ ହେବାକୁ ଯାଉଛି, ତ ରଣନୀତି ବଦଳିବ କଂଗ୍ରେସର? କ'ଣ ଦଳ ଭିତରେ ମନ୍ଥନ ଚାଲିଛି ଏ ନେଇକି?
ଆମର ତ ଗୋଟିଏ ରଣନୀତି, ଆମର ନୀତି ଗୋଟିଏ କଂଗ୍ରେସର, ଆମର ଲୋକନୀତି।
ଆମେ ଲୋକଙ୍କୁ ନେଇକରି ରାଜନୀତି କରୁ, ଆମର ଆଉ କୌଣସି ନୀତି ନାହିଁ।
କିନ୍ତୁ ଲୋକ କଂଗ୍ରେସ ସାଥିରେ ନାହାନ୍ତି, ମାତ୍ର 6ଟି ରାଜ୍ୟ ଆପଣଙ୍କ ହାତରେ ରହିଗଲାଣି।
ଆମର ଭୋଟ ବ୍ୟାଙ୍କ ପଲିଟିକ୍ସରେ ଆମେ ନାଇଁ, ଆମେ ଦେଖନ୍ତୁ, ରାଜନୀତିରେ ମାନେ ପ୍ରତି ମାନେ ବର୍ଷ ବି ପ୍ରତିଦିନ ବି ବହୁତ ଲମ୍ବା ସମୟ।
କିନ୍ତୁ 2014ରୁ ଯୋଉ ଧାରା ଜାରି ରହିଛି, କଂଗ୍ରେସ ମୁକ୍ତ ଭାରତର ଯୋଉ ନାରା ଦେଖିବା ତାହେଲେ ପୁରା ମ୍ୟାପ୍ ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ ରାଜ୍ୟ ନାରଙ୍ଗୀ ରଙ୍ଗ ହେବାରେ ଲାଗିଛି।
ରାଜନୀତି କେତେବେଳେ କୋଉ ମୋଡ ନବ? କଂଗ୍ରେସ ମୁକ୍ତ ଭାରତ କହିଦେଲେ କ'ଣ କଂଗ୍ରେସ ମୁକ୍ତ ଭାରତ ହେଇପାରିବ? କଂଗ୍ରେସ ମୁକ୍ତ ଭାରତ କେବେ ହେଇପାରିବନି। ସେ ପ୍ରଥମ ଥର ନର୍ଥ ଇଷ୍ଟରେ ଏଣ୍ଟ୍ରି କରିଛନ୍ତି, ଆସାମରେ ଏଣ୍ଟ୍ରି କରି ଭାବୁଛନ୍ତି ଆମେ ଗଡ଼ ଜିତିଗଲୁ, ଆମେ କଂଗ୍ରେସ ମୁକ୍ତ। କଂଗ୍ରେସ ପୁରା ଭାରତବର୍ଷରେ ଅଛି, ସବୁ ପ୍ରଦେଶରେ, ସବୁ ଜାଗାରେ ହିଁ କଂଗ୍ରେସର ସ୍ଥିତି ଅଛି, କଂଗ୍ରେସର ବେସ୍ ଭୋଟ ଅଛି, କଂଗ୍ରେସର ସପୋର୍ଟର୍ସ ଅଛନ୍ତି।
ଏବେ ବି ଆଶା ଅଛି ଯେ ପାଉଁଶରୁ ଉଠିବା ପରି କଂଗ୍ରେସର ଅଭ୍ୟୁଦୟ ପୁଣି ଆଉଥରେ ହେବ?
ହଁ, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଏ ସ୍ଥିତି ପ୍ରଥମ ଥର ଆସିନି।
କିନ୍ତୁ ଖାସ କରି ଦେଖିବା ଯଦି ପଶ୍ଚିମବଙ୍ଗ, ତାମିଲନାଡୁ, ଓଡ଼ିଶା ଏଭଳି ରାଜ୍ୟରେ ଆପଣଙ୍କ ପାଇଁ ଲଢ଼େଇ ଯେ ନିଶ୍ଚିତ ଭାବରେ ଅତି ଜଟିଳ ହୋଇପଡ଼ିବ, ତା କଂଗ୍ରେସ ବିଚାର କରୁନି କି?
ନାଇଁ, ଜଟିଳ ତ ସବୁ, ମାନେ ରାଜନୀତି କିଛି ସରଳ ଜିନିଷ ନୁହେଁ, ରାଜନୀତି ସବୁବେଳେ ଜଟିଳ। ସେ କୋଇ ବି ସ୍ଥିତିରେ ରାଜନୀତିଟା is a big challenge. କିନ୍ତୁ ଆମେ ସବୁବେଳେ ଯେମିତି ଇନ୍ଦିରା ଗାନ୍ଧୀ ବି 1977ରେ ସେ ବି ପାର୍ଟି ସ୍ପ୍ଲିଟ୍ ହେଲା ପରେ ସେ ବି ପୁରା ରିଭାଇଭ୍ କରିଥିଲେ, 2.5 ଇୟର୍ସରେ ପୁରା ଫୁଲ୍ ମେଜରିଟିରେ ଜିତିଥିଲେ।
ହଁ, କିନ୍ତୁ ଏଥର ଯୋଉ ଫଳାଫଳ ଅନେକ ଜାଗାରେ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହୋଇଛି, ଦୁର୍ନୀତି ବଡ଼ ମୁଦ୍ଦା ଭାବରେ ଆଉ ରହିନାହିଁ ଯେ ତାମିଲନାଡୁ ଫଳାଫଳକୁ ଆମେ ଦେଖିବା। ଏଭଳି ସ୍ଥିତିରେ ଜାତୀୟ ଦଳ କଂଗ୍ରେସ ଭଳି କିଭଳି ଆଗକୁ ବଢ଼ିବ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଏବଂ ଆମର ମଧ୍ୟ ଅପେକ୍ଷା ରହିବ। ସେଭଳି ବାମ ଦଳ କଥା ଯଦି ଆସିବା, ଯଦି ଦେଖିବା ତାହେଲେ ପୁରା ଯଦି ଦେଖିବା ତାହେଲେ ବାମ ଦଳ ପୁରା ଯେଉଁ ରାଜନୈତିକ ମ୍ୟାପ୍ରେ ସଂକୁଚିତ ହେବାରେ ଲାଗିଛି। ଏଥରକ ଯଦି ଦେଖିବା ତାହେଲେ କେରଳ ଯେଉଁ କଥା ସୁଚରିତା ଆରମ୍ଭରୁ ମଧ୍ୟ କହୁଥିଲେ ଯେ ଇଏ ତ ପ୍ରତ୍ୟେକ ଥର ରୋଟେସନରେ ଚାଲେ କ୍ଷମତା, ତ ସେଇ ଆଧାରରେ ହିଁ କେବଳ ବାମ ଦଳ ସେଠି ଜିତିଗଲା। ତ ଇଏ ଆପଣମାନଙ୍କ ପାଇଁ ବେଶ ଚିନ୍ତାର ବିଷୟ ସନ୍ତୋଷ ବାବୁ।
କେରଳରେ ତ ନିଶ୍ଚିତ ଭାବରେ ଗୋଟେ ପାଲା ବଦଳିଲା ଭଳି 5 ବର୍ଷରେ ବଦଳି ଆସିଛି। କିନ୍ତୁ ଗତଥର ଯେତେବେଳେ ଆମେ ପରାଜିତ ହେଇଥିଲୁ, ଆମେ ସରକାରରୁ ଯାଇଥିଲୁ, ତାଙ୍କର ବିଧାନସଭାର 140 ଆସନରୁ ଆମେ 68 ଆସନ ଜିତିଥିଲୁ।
ଆଜ୍ଞା।
UDF ଜିତିଥିଲା 72 ଆସନ। ଏଥର କିନ୍ତୁ ଆମେ ଜିତିଛୁ 91 ଆସନ।
ଆଜ୍ଞା।
UDF ଜିତିଛି ଆପଣଙ୍କର 53 ଆସନ କେରଳରେ। ତେଣୁ କେରଳରେ ଏପରିକି ଗତଥର ଆମେ ପରାଜିତ ହେଲାବେଳେ ଆମ ପାର୍ଟି ଥିଲା ଏକକ ସଂଖ୍ୟାଗରିଷ୍ଠ ଦଳ, କଂଗ୍ରେସ ଅପେକ୍ଷା ଅଧିକ ଆସନ ଜିତିଥିଲୁ। ତେଣୁ କେରଳରେ ଆମର ଶତକଡ଼ା ହାରରେ ଭୋଟ 42 ଭାଗରୁ ଅଧିକ ରହିଛି ଏ ନିର୍ବାଚନରେ। ତେଣୁ କେରଳରେ ଆମର ସ୍ଥିତି ଯାହା, ପାର୍ଟି ତାକୁ ରକ୍ଷା କରିପାରିଛି। ପଶ୍ଚିମବଙ୍ଗରେ ଆମର ଯେଉଁ ଶକ୍ତି ହ୍ରାସ ପାଇଛି ନିର୍ବାଚନ ଭିତରେ ଦେଇ, ଆମେ ତାକୁ ନିଶ୍ଚିତ ଭାବରେ ସମୀକ୍ଷା କରିବୁ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଚ୍ୟାଲେଞ୍ଜ ଆସିଛି ଯେ ଆମକୁ ଆଗକୁ ବଢ଼ିବା ପାଇଁ ହେଲେ ଲୋକମାନଙ୍କର ସମର୍ଥନ ଅଧିକରୁ ଅଧିକ ହାସଲ କରିବା ପାଇଁ ପଡ଼ିବ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସମଭାବାପନ୍ନ ଦଳ ସହିତ ବୁଝାମଣା କରିବାକୁ ପଡ଼ିବ। ଏ ସ୍ଥିତି ଆସିଲାଣି କାରଣ କୋଆଲିସନ ରାଜନୀତିର ସମୟ ଇଏ। ତ ସେ ଦୃଷ୍ଟିରୁ ଦଳ ନିଶ୍ଚିତ ଭାବରେ ଯେଉଁ ଦଳକୁ ଗୋଟେ ପ୍ରକାର ଅଣଦେଖା କରୁଥିବ, ଅଛୁଆଁ କରୁଥିଲା, ତାର ହାତ ଧରିବାକୁ ବାଧ୍ୟ ହେବ କି ଆପଣ ଲାଗୁଛି, ଯଦି ରାଜନୀତିରେ ରହିବାକୁ ଚାହୁଁଛନ୍ତି, କ୍ଷମତା ରାଜନୀତିରେ ରହିବାକୁ ଚାହୁଁଛନ୍ତି?
ନାଇଁ, କ୍ଷମତା ରାଜନୀତିରେ ରହିବା ପାଇଁ ଚାହେଁ ଉଦ୍ଦେଶ୍ୟ ନେଇ କାହାର ହାତ ଧରିବା ପାଇଁ ଆମେ ଚାହୁଁନା। ପଶ୍ଚିମବଙ୍ଗର ଏକ ବିଶେଷ ପରିସ୍ଥିତି ଯାହାକୁ ମୁଁ ତୁଳନା କରୁଛି 1977 ମସିହା ସହିତ। ଧରାଯାଉ ମୁଁ ଉଦାହରଣ ଦେଉଛି, ପୃଥ୍ୱୀରାଜ ବାବୁ ଏଠି ଅଛନ୍ତି।
ଆଜ୍ଞା।
77 ମସିହାରେ ଭାରତୀୟ ଜନସଂଘ ସେ ତାର ଅସ୍ତିତ୍ୱ ଲୋପ କରିକି ଜନତା ପାର୍ଟିରେ ସାମିଲ ହେଲା। ଆମେ ସେଇ ଜନତା ପାର୍ଟିକୁ ମଧ୍ୟ ସମର୍ଥନ କରିଥିଲୁ ଏଇଥିପାଇଁ ଯେ କଂଗ୍ରେସ ବିରୋଧୀ ଭୋଟଟା ଏକଜୁଟ ହେବା ଦରକାର। ଆଜି ଆମେ ସେଇଟାକୁ ଅନୁଭବ କରିଥିଲୁ ଯେ ପଶ୍ଚିମବଙ୍ଗରେ ଯଦି TMC ବିରୋଧୀ ଭୋଟଟା ଏକଜୁଟ ହୁଏ ତାହେଲେ TMCକୁ ସେଠି ପରାସ୍ତ କରାଯାଇପାରିବ, ମମତା ବାନାର୍ଜୀଙ୍କ ପାର୍ଟିକୁ ପରାସ୍ତ କରାଯାଇପାରିବ।
ଆଜ୍ଞା। ବିଜେପି ମଧ୍ୟ ରଣନୀତି କଲା, କୌଣସି ମତେ କଂଗ୍ରେସ ପଛେଇବା ଦରକାର, ସେଥିପାଇଁ TMC ପ୍ରତି ସଫ୍ଟ ଆପ୍ରୋଚ ରହୁ ପଛେ କଂଗ୍ରେସ ହାରୁ। ତ ଏଇଭଳିଆ ରଣନୀତି ଯେଉଁଭଳି ଜାଗାରେ ରହୁଛି ସେଭଳି ରାଜନୀତି ଅଧିକ ଜଟିଳ ହେବାରେ ଲାଗିଛି। ଏଇ ଭିତରେ କଂଗ୍ରେସ ମୁକ୍ତ ଭାରତର ନାରା ଯେଉଁ ଦିଆଯାଉଛି ପୃଥ୍ୱୀରାଜ ବାବୁ, ଆଜି ଯଦି ଦେଖିବା ତାହେଲେ ମମତା ବାନାର୍ଜୀଙ୍କ ଯେଉଁ ଇଣ୍ଟରଭ୍ୟୁ ଆସିଲା, ସେ ଜିତିବା ପରେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଦିଲ୍ଲୀ ଗାଦି ପ୍ରତି ତାଙ୍କର ଏତେ ଆକର୍ଷଣ ନାହିଁ, କିନ୍ତୁ ଦେଶ ପାଇଁ ସେ କିଛି କରିବାକୁ ଚାହୁଁଛନ୍ତି ଏବଂ ତାଙ୍କର ଯେଉଁ ଗୋଟେ ପ୍ରକାର ସେ ଫ୍ରେଣ୍ଡ ବୋଲି କହିଛନ୍ତି, ସେମାନଙ୍କ ସହିତ ବସିକି ଆଲୋଚନା କରିବା କିଛି ଆପତ୍ତି ନାହିଁ। ତ ସେ ଇସାରା ନିଶ୍ଚିତ ଭାବରେ ଗୋଟେ ପ୍ରକାର ନୂଆ ସାମୁଖ୍ୟ ଆଡ଼ିକି ଦେଇଛନ୍ତି, ଯେଉଁଥିରେ କି ଆପଣ ଦେଖିବେ ତାହେଲେ ଜୟଲଳିତା ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି ଏବଂ ମାୟାବତୀ ଅଛନ୍ତି। ତ ଏ ପ୍ରକାର ଯେଉଁ ଇଣ୍ଡିକେସନ, ଇଏ ସଂକେତ ଆଗକୁ ବିଜେପି ମୁଲାୟମଙ୍କ ନାଁ ମଧ୍ୟ କହିଛନ୍ତି, ତ ଇଏ ଆଗକୁ ବିଜେପି ପାଇଁ ହିସାବରେ ଚିନ୍ତାର କାରଣ ହେଇପାରେ?
ମୁଲାୟମଙ୍କ ନାଁ ମଧ୍ୟ କହିଛନ୍ତି।
ନାଇଁ, ଦେଖନ୍ତୁ, ଇଏ ଗୋଟେ ସ୍ପେକୁଲେଟିଭ ସମ୍ଭାବନା। ମୋ କହିବା କଥା, ଭାରତବର୍ଷର ରାଜନୀତିରେ ବିଭିନ୍ନ ସମୟରେ ଦେଖାଦେଇଛି ସମାନ ମୂଲ୍ୟବୋଧ ଥିବା ଗୁଡ଼ିଏ ରାଜନୈତିକ ଦଳ ଏକାଠି ହେବାରେ କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଯେଉଁ କଥାଟି ଆପଣ କହୁଛନ୍ତି, ଏଇ ଯେଉଁ କିଛି ରିଜିଓନାଲ ପାର୍ଟିମାନଙ୍କୁ ଏକାଠି କରିବାର ସେ ପରିକଳ୍ପନା ତ ବହୁ ଦିନର, ପାଖାପାଖି 10 ବର୍ଷ ଧରିକି ସେ ପରିକଳ୍ପନା ହେଉଛି ଯେ ରିଜନାଲ ପାର୍ଟିମାନେ ଏକାଠି ହେବେ। କିନ୍ତୁ ଯେତେବେଳେ ଗୋଟେ କମନ୍ ପ୍ରୋଗ୍ରାମକୁ ଆସିବେ, ସେତେବେଳେ ସେ କମନ୍ ପ୍ରୋଗ୍ରାମ କୋଉଠି ରହେ, କ'ଣ କରେ, ସେ କଥା ଭଲ ଭାବରେ ଆମେ ଜାଣିଛେ ଏବଂ ବିହାରରେ ବି ଧୀରେ ଧୀରେ ସେ କଥା ପ୍ରତିଫଳିତ ହେବା ଆରମ୍ଭ କରିଛି। ମୁଁ ଦ୍ୱିତୀୟ କଥା କହିବାକୁ ଚାହେଁ, ଯେଉଁ କଥା ଆସାମର ଯେଉଁ ଜିତିବା ଭାରତୀୟ ଜନତା ପାର୍ଟି, ସେଠି ଅନେକ ଅନେକ ପ୍ରକାର ହୁଏତ ରାଜନୈତିକ ତର୍ଜମା ହେଇପାରେ, କିନ୍ତୁ ସେଠି ଆସାମର ଯେଉଁ ପରିସ୍ଥିତି ଥିଲା ଗୋଟେ ଭିନ୍ନ ପରିସ୍ଥିତି। ସେଠି ଜାତୀୟତାବାଦୀ ଆପ୍ରୋଚ ହିଁ ସେଠି ଭାରତୀୟ ଜନତା ପାର୍ଟିକୁ ଜିତେଇଛି। ସେଠି ସାଧାରଣ ଆସାମୀ ଲୋକ ସେଠି ଯେଉଁ ଚିନ୍ତା କରୁଥିଲା ଯେ ମୁଁ ଏଠି ରହିପାରିବି କି ନାହିଁ, ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ଦୀର୍ଘ ଦିନ ଧରିକି ଇନଫିଲ୍ଟ୍ରେସନ ଯେଉଁଭଳି ଭାବରେ ଚାଲିଥିଲା ବାଂଲାଦେଶ ଅନୁପ୍ରବେଶକାରୀଙ୍କର, ସେଇଭଳିଆ ଏକ ପରିସ୍ଥିତିରେ ମୁଁ ଆସାମୀ ଲୋକ, ଆସାମ ମୋର ହେଇକି ରହିବ କି ନାହିଁ, ସେ ଯୋଉ ପରିକଳ୍ପନା, ମୁଁ ଦେଶ ସାଙ୍ଗରେ ଯୋଡ଼ି ହେଇକି ରହିପାରିବି କି ନାହିଁ, ସେଇ ଯୋଉ ପରିକଳ୍ପନା, ସେଇ ପରିକଳ୍ପନାର ସୂତ୍ର ସ୍ୱରୂପ ଏ ଭୋଟଟି ମିଳିଛି।
ଠିକ ଅଛି, ସେଠି ଫ୍ୟାକ୍ଟର ଥିଲା, ସେଠି ଭ୍ୟାକ୍ୟୁମ ଥିଲା ଯାହାକୁ ଫିଲ୍ ଅପ୍ କଲା ବିଜେପି। କିନ୍ତୁ ଏ ଯୋଉ ପୂର୍ବତର ପୂର୍ବ ଭାରତର ନାରା ପୃଥ୍ୱୀରାଜ ବାବୁ, ଇଏ ଆସାମ ପରେ ପୂର୍ବ ଭାରତ ମ୍ୟାପରେ ଆଉ କୋଉ ରାଜ୍ୟକୁ କିଭଳି ଅଗ୍ରସର ହବ? ତ ସେ ଭ୍ୟାକ୍ୟୁମ ତ ଆଉ କୋଉଠି ଥିଲା ଭଳି ଲାଗୁନି, ଓଡ଼ିଶାରେ ଥିଲା ଭଳି ତ ଏତେଟା ବର୍ତ୍ତମାନ ସ୍ଥିତିରେ ଜଣା ପଡୁନି।
ନା, ଓଡ଼ିଶାରେ ତ ନିର୍ବାଚନ ବହୁତ ଦୂର ଅଛି, 3 ବର୍ଷ ଆହୁରି ସମୟ ଅଛି, କ'ଣ ହବ ଆଗାମୀ ଦିନରେ ସେ କଥା ବି ସମୟ କହିବ। ମୋ କହିବା କଥା ହେଲା, ଭାରତୀୟ ଜନତା ପାର୍ଟି ଯେଉଁ ଚିନ୍ତାଧାରା ନେଇକି, ଯେଉଁ ମୂଲ୍ୟବୋଧ ନେଇକି ଆଜି ଆସିଛି ଏବଂ ମୋଦିଙ୍କର ଯେଉଁ ଶାସନର ଶାସକୀୟ ପ୍ରଣାଳୀ, ପୁରା ତାଙ୍କ ଶାସନ ବ୍ୟବସ୍ଥାର ଯେଉଁ ପ୍ରଣାଳୀ, ତାକୁ ଆଜି ଭାରତବର୍ଷର ସାଧାରଣ ଜନତା ପୁରା ସମ୍ପୂର୍ଣ୍ଣ ରୂପେ ତାକୁ ହୃଦୟଙ୍ଗମ କରିଛନ୍ତି ଏବଂ ସେ କଥା ଗ୍ରହଣ କରିସାରିଛନ୍ତି। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ଅଭ୍ୟୁତ୍ଥାନ ହେଉଛି ଏବଂ ଆଗାମୀ ଦିନରେ ଆହୁରି ଅଧିକ ଭଲ ରେଜଲ୍ଟ ଭାରତୀୟ ଜନତା ପାର୍ଟି ପୁରା ଭାରତବର୍ଷ ସାରା
ଉତ୍ତରପ୍ରଦେଶ, ପଞ୍ଜାବ, ଗୁଜରାଟ, ଉତ୍ତରାଖଣ୍ଡ, ଗୋଆ ଏସବୁ ଜାଗାରେ।
ନିଶ୍ଚିତ ଭାବରେ।
ହଁ, ଦେଖିବାର କଥା ହେଉଛି ଯେ 9 ଆପଣଙ୍କ ବିଧାନସଭା ଯଦି ଯୋଉଠି ଆପଣ କ୍ଷମତାରେ ଅଛନ୍ତି, 9ରେ ପହଞ୍ଚିଛି ଆସାମ ଜିତିବା ପରେ ଏବଂ 4ଟି ଜାଗାରେ ଆପଣମାନେ ସେୟାରିଂରେ ପାୱାରରେ ଅଛନ୍ତି। ଦେଖିବାର କଥା ହେଉଛି ଇଏ ମ୍ୟାପ୍ ଆହୁରି କେତେ ଅଗ୍ରସର ହେଉଛି ଏବଂ ପ୍ରକୃତରେ କଂଗ୍ରେସ ଏ ଯେଉଁ ରାଜନୈତିକ ମ୍ୟାପ୍ ଦେଶରେ ତାର ପୁଣି କ୍ଷମତାକୁ ପୁନଃ ଅକ୍ତିଆର କରିବା କେତେ ସକ୍ଷମ ହେଉଛି। ସେ ଧନ୍ୟବାଦ ଆମ ସହ ସାମିଲ ହୋଇଥିବାରୁ। କିନ୍ତୁ ଆଜିର ଫଳାଫଳ ଆଉ ଏକ ମଧ୍ୟ ନୂଆ ଦିଗକୁ ସାମ୍ନାକୁ ଆଣୁଛି ଯେ ମହିଳା ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ପ୍ରାଧାନ୍ୟ ବଢୁଛି, ଏ ସଂଖ୍ୟା 16ରେ ପହଞ୍ଚି। ଦେଖିବାର କଥା ହେଉଛି ଆଉ କେଉଁ ରାଜ୍ୟରେ ୟାର ପୁଣି ଆହୁରି ମହିଳା ମୁଖ୍ୟମନ୍ତ୍ରୀଙ୍କ ସଂଖ୍ୟା ବଢୁଛି ନା ନାହିଁ। ଧନ୍ୟବାଦ ଆଜି ସାମିଲ ହୋଇଥିବାରୁ। ଏଇ ଯେଉଁ ସଂକେତ ଜନାଦେଶର ଏ ସଂକେତ ଆଗକୁ କିଭଳି ଭାରତୀୟ ରାଜନୀତିକୁ ପ୍ରଭାବିତ କରୁଛି, ଓଡ଼ିଶା ଭଳି ରାଜ୍ୟକୁ ମଧ୍ୟ କେତେ ପ୍ରଭାବିତ କରିପାରୁଛି ଏବଂ 2017 ଯେଉଁ ନିର୍ବାଚନ ହେବାକୁ ଯାଉଛି ତାକୁ କେତେ ପ୍ରଭାବିତ କରୁଛି ତାର ଅପେକ୍ଷା ରହିବ। ସୁଚରିତା ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ସନ୍ତୋଷ ଦାସ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଆଜିର ବିତର୍କରେ ସାମିଲ ହୋଇଥିବାରୁ।